ତୁ ମୋ କଥା ଜାଣିନୁ। ଦେଖନ୍ତୁ, ଆଉ ଟୁଟେ ଏଇଟା ପିଉଛି ଭାଙ୍ଗ, ମୁଁ ସାଦା ପିଇମି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ଆଜି ହେଉଛି ମହାଶିବରାତ୍ରିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ସେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଫେସବୁକ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଆମ ମନ୍ଦିରକୁ ଯିବା, ମନ୍ଦିରରେ ଯାଇ ବୁଲିକି ଆସିବା। ଆଉ ଆମ ଶିବ ମନ୍ଦିରକୁ ଯିବା। ଆଉ ସବୁ ମାନେ ଯେତିକି ସବୁ ଆମ ସାହିର ପିଲାମାନେ ସବୁ ଯାଇସାରିଲେଣି। ଆଉ ଆମ ଟୁଟୁଆରେ ମୋର ଯିମୁ, ଗାଡ଼ି ସେଠି ଠିଆ ହେଇଛି, ଆମେ ଯିମୁ। ଆଉ ଯାଇକି ଆମେ ଆପଣମାନଙ୍କୁ ଚାଲନ୍ତୁ ସେଇ ମନ୍ଦିରରେ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଆଜି ଆମ ମନ୍ଦିରରେ। ସବୁକିଛି ବ୍ଲଗ୍ରେ ଦେଖିବେ, ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ,
ଦୁର୍ଜନ କଣ କହୁଛୁ?
ମୁଁ ତ ଖାଇକି ଆସିକି ଏଠି।
ଚାଲା ଭିତରେ, ଚାଲା ଭିତରେ ନେଇକି ପଳେଇବି।
ଆଉ ଦେଖନ୍ତୁ ଆମ ମନ୍ଦିର ଆଜି ଭିଡ଼ ପ୍ରବଳ ଅଛି, ଭିଡ଼ ହେଇଥିଲା କମିଗଲାଣି।
ଦେଖ,
ଦେଖ କେତେ ଭିଡ଼ ହେବ ସନ୍ଧ୍ୟାବେଳେ, ଆପଣଙ୍କୁ ଦେଖେଇବି, ପ୍ରବଳ ଭିଡ଼। କୋଉଟା ନି ସେଇଟା ନା? ହଁ, ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେବ।
ମତେ ଡାକିଲାନି, ମୁଁ କାଟିଥାନ୍ତି ହେବି। ଏଇଟା ମୁଁ
ଆଉ ମେଲୋଡ଼ି ହେବ ଆଜି ସନ୍ଧ୍ୟାବେଳେ, ମେଲୋଡ଼ି ହେବ। ଦେଖ ଷ୍ଟେଜ୍ ମରା ହେଇଛି। ମନ୍ଦିର ସବୁ ମାନେ ଲୋକ ଖାଇବା ପିଇବା ଚାଲିଥିଲା, ଦେଖ ଖାଇବା ପିଇବା ସରିଲାଣି, ଖାଇବା ପିଇବା। ଆଉ ସବୁ ମନ୍ଦିରରେ ଅଛନ୍ତି ଲୋକମାନେ। ଆମେ ପଳେଇ ଆଇଲୁ, ଘରୁ ପଳେଇ ଆଇଲୁ, କାହିଁକିନା ଯିମୁ ସନ୍ଧ୍ୟାବେଳେ ଆମେ ଆସିମୁ। ସନ୍ଧ୍ୟାବେଳେ ମାନେ ଯଦି ସବୁ ଦୀପ ଫିପ ଲଗାମାନେ ଲୋକ ପ୍ରବଳ ବି ହେବେ। ଆମେ ଆସିମୁ, ଆସି ମେଲୋଡ଼ି ବି ହେବ, ଦେଖିମୁ, ସେଥିପାଇଁ ଆମେ ପଳେଇ ଆଇଲୁ। ମୁଁ ଏହା ଘରେ ଅଛି। ଆମେ ଟିକେ ଘରେ ହେନ୍ତେ ଦେଇନାକେ ସବୁ ଘରେ ସବୁ ପଣା ହେଉଛି, କାହିଁକିନା ଉପାସ ପାଇଁକି। ଆଉ ପଣା କରୁଛୁ ଦେଖୁଛି। ଆଉ ସେଥିପାଇଁକି ସକାଳ ପରେ କିଛି ଖାଇନଥିଲି, ସେଥିପାଇଁ ଟିକେ ପଣା ଫଣା କରିକି ପିଇଦେବା। ପିଇ ଦେଇ ସାରିଲା ପରେ ଯିବା, ଟିକେ ଯିବା। ଆଉ ସେ ପଣା ଫଣା ପିଉଛନ୍ତି। ବ୍ଲଗ୍ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। କାଲି ବ୍ଲଗ୍ ନିହାତି ଅପଲୋଡ଼ ହେବ। ଆଜି ଜାଗରରେ ସବୁ ମାନେ ମଜା ମସ୍ତ। ମାନେ ପଣାଟା ଦେଖ, ବୁନ୍ଦିଆ ନଡ଼ିଆ ସବୁ ପଡ଼ି ପଣା ରେଡ଼ି ହେଇଛି। ଆଉ ଏଟା ହେଲା ଭାଙ୍ଗ ପଡ଼ିଛି ୟା ଦେହର, ଏଟା ହେଲା ଖାଲି, ଏଟା ସାଧା, ଏଇଟା ହେଲା ଭାଙ୍ଗ ପଡ଼ିଛି। ଏଟା ପିଇବ ମୋ ଟୁଟୁଆ ପିଇବ, ମୁଁ ତ ପିଇବିନି, ମୁଁ ସାଧା ପିଇମି। ଏ ବି ସାଧା ପିଇଛି, ସବୁ ସାଧା ପିଇଛୁ, କିନ୍ତୁ ସେ ତାର ଏତିକି ପିଇବ। ଆଉ ସେ ତାର ଅଲଗା ପିଇବ, ମୁଁ ବି ପିଇବିନି, କାହିଁକିନା ମୁଁ ଏଟା ସବୁ ପିଏନି। ସେ ତାର ପିଇବ। ଆଉ ଆମେ ପିଇ ସାରିଲା ପରେ ଆମେ ଯିବୁ ମନ୍ଦିର ଯିବୁ, ସନ୍ଧ୍ୟା ହେଇଗଲାଣି। ଆଉ ଗାଡ଼ିଟା ନେଇ ଟିକେ କକା ଯାଇଛି କୁଆଡ଼େ। ଆଉ ଆଇଲା ପରେ ଆମେ ଯିବୁ ମନ୍ଦିରକୁ ଯିବୁ। ମନ୍ଦିର ଆପଣ ଦେଖିବେ କେତେ ଭିଡ଼। ଦିନ ଯାଇଥିଲେ ତ କିଛି ହେଇଥିଲାନି, ରାତିରେ ଯିବ ଦେଖିବ କେତେ ଭିଡ଼ ହେଇଥିବ। ବୁଲାବୁଲି କରିକି ପଳେଇ ଆସିମୁ। ଆଉ ଟୁଟେ ଏଇଟା ପିଉଛି ଭାଙ୍ଗ, ସେଇଟା ପିଇବ, ମୁଁ ସାଧା ପିଇମି। ହଉ ହଉ ପିଇ। ଆଉ ଦେଖନ୍ତୁ ଆମ ପଣା ରେଡ଼ି ହେଇଯାଇଛି। ଭାଙ୍ଗ ପିଇଲେ ଆଉ ଭୋକ ଲାଗୁନି, ପେଟ ପୁରା ପୁରା ହେଇଯାଉଛି।
ଯେମିତି ହଦଗଡ଼ର ଶୁଣ, ହଦଗଡ଼ର କଣ
ଭାଙ୍ଗ କଲାଣି।
ପଣା ମୁଁ ଭାଙ୍ଗ କହିଦେଲି। ଇଏ ହେଲା ନୀଳବର୍ଣ୍ଣ, ଇଏ ଟୁଟୁଆ ପାଇଁ, ମୋ ପାଇଁ ନୁହେଁ। ତେଲା ପିଇଦେ,
ଏଇଟା ମେନ୍ ଜିନିଷ ଏଇଟା ରହିଛି।
ପିଇଦେ ତୁଇ
ଭିଡ଼ିଓ କରି ପୁଣି ବ୍ଲଗ ଛାଡ଼ିବୁ, ଦେଖିବି ସାଙ୍ଗ।
ପିଇଦେ। ଏଇଟା ୟା ପାଇଁ ହେଇଥିଲା, ପୁରା ନୀଳବର୍ଣ୍ଣ, ପିଇକି ଆଉ ଏତିକି ରଖିଛି।
ଯଦି ବ୍ଲଗ କରିବ ତ।
ଏଇଟା ପୋକଟେ ନା କ'ଣ ନା ବୁନ୍ଦିଆଟେ। ଆଉ ସବୁ ଆମେ ଏଠି କ୍ରିକେଟ ଖେଳୁଛୁ, ସବୁ ଆମ ନୂଆ କ୍ରିଜରେ ଖେଳୁଛୁ। ଖେଳିଲା ପରେ ବେଳ ହେଲା ପରେ ଆଉ ସବୁରେ ଆଉ ମାନେ କ୍ରିଜ କଟା ହେଇ ଦେଖନ୍ତୁ।
ଜାଗରର ଗୋଟେ ବ୍ଲଗ ବଢିଆ ନା।
ଆଉ ସରିଲା ପରେ ମୁଁ ଯିମୁ, ଆମେ ଯାଇକି ମାନେ ହେଲାଣି ମେଲୋଡ଼ି ହେଲାଣି, ଆଉ ଆମେ ଆଇନୁ। ଆଉ ମେଲୋଡ଼ି ଚାଲିଛି, ଗୀତ ଚାଲିଛି, ମାନେ ନାଚ ହେଇନି, ନାଚ ହବ।
ସଂସ୍ଥିତା
କେତେ ଲୋକ ଦେଖନ୍ତୁ, ଲୋକମାନେ ଥିଲେ ନା, ଦେଖ କେତେ ଲୋକ
ସୁନ୍ଦର
ଅଛି।
ନିଆଛନ୍ତି।
ମତେ ଦେଖା, ମୁଁ ଏଟା।
5 ଟଙ୍କା ଆଇସ୍କ୍ରିମ୍ ଖାଉଛୁ।
ଏ 10 ଟଙ୍କା ଗୋଟେ କୋନଟା ଖାଇନେ। ପୁରା 5 ଟଙ୍କା। ଏରା ସାଙ୍ଗ ଛାଡ଼ ଦେଲା, ମୁଁ 10 ଟଙ୍କା ଆଇସ୍କ୍ରିମଟା ଖାଇନି।
ଆଉ ଦେଖ ଲୋକ ଦେଖ। ଦେଖ କେତେ ଲୋକ ଦେଖ ଖାଲି। ଆଉ ଦେଖ, ସେମାନେ ଖରାବେଳେ ଆସିଥିଲେ, କେହି ଥିଲେନି। ଦେଖ କେତେ ଲୋକ ଅଛନ୍ତି ଦେଖ।
ଥଣ୍ଡା ହେଇଯିବ।
ଚାଲିଲାଣି, ଆମେ ଯାଉଛୁ ମେଲୋଡି କରତେ ଯାଉଛୁ।
କାଳ କଥା ହେଇଥା।